ନମସ୍କାର। ଏ ରାଜନୈତିକ ନେତାଙ୍କର ଏଙ୍କର ଚରିତ୍ର ବ୍ୟବହାର ବଡ଼ ବିଚିତ୍ର। ବିରୋଧୀର ଥିଲାବେଳେ ଏମାନେ ସାଧାରଣରୁ ସାଧାରଣ ମଣିଷ ତା ତଳକୁ ଯାଇକି ସେମାନେ କଥାବାର୍ତ୍ତା କରିବେ। ଖରା, ବର୍ଷା, ଶୀତ, କାକରରେ ରାସ୍ତା ଉପରେ ଲଢ଼େଇ କରିବେ, ସାଧାରଣ ଲୋକର ନ୍ୟାୟ ପାଇଁ ଲଢ଼େଇ କରିବେ। ଯେମିତି କ୍ଷମତାକୁ ପଳେଇ ଆସିବେ, ଏମାନେ ସମସ୍ତେ ଏ ଯେଉଁ ଗଜରାଜ ହରିଚନ୍ଦନ, ସରି, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭାଷାରେ ସମସ୍ତେ ହାତୀ ହେଇଯିବେ ଆଉ ରାଜା ହେଇଯିବେ। ଯୁଆଡ଼େ ଯିବେ ପାଟ ପଟୁଆର ହବ, ରୋଷଣୀ ହବ, ଢୋଲ ବାଜିବ, ବାଜା ବାଜିବ, ଫୁଲ ଛିଡ଼େଇକି ମୁଣ୍ଡରେ ପକା ହବ, ଜୟ ଜୟକାର ହବ। ଏଇ ଜୟ ଘୋଷ ଭିତରେ ହିଁ କାର୍ଯ୍ୟକ୍ରମ ହବ। ସତ୍ୟପାଠରେ ଆଜି ଯେଉଁ ଅଧ୍ୟାୟ ଉପରେ ଆଲୋଚନା କରିବୁ, ଯେଉଁ ପ୍ରସଙ୍ଗ ଉପରେ ଆଜିର ଅଧ୍ୟାୟରେ, ଏହା ଶାସକ ଦଳର ଏବଂ ରାଜନୀତି କରୁଥିବା ଯେକୌଣସି ନେତା ଯିଏ ଏଇ ମାନସିକତାର ଥିବ, ତା ପାଇଁ ସବୁଠାରୁ ବଡ଼ ଆତ୍ମନିରୀକ୍ଷାର ବେଳ ହେଇପାରେ। ୟାଠାରୁ ବଡ଼ ଅପମାନଜନକ ଘଟଣା କିଛି ହେଇନପାରେ। ଏବେ ଛୋଟ ଛୋଟ ପିଲାମାନଙ୍କୁ ରାଜନୈତିକ ରାଲିରେ ବ୍ୟବହାରକୁ ନେଇକି ଏ ରାଜନୈତିକ ବିବାଦ ଏବେ ବିଜେଡି ବିଜେପି ଭିତରେ ଏବେ ଏକଦମ ତୁମୁଳ ଅବସ୍ଥାକୁ ଗଲାଣି। ଆଉ ଏଥିରେ ଶିଶୁ କମିଶନ ମଧ୍ୟ ହାତ ପୁରେଇ ଦେଇଛନ୍ତି ଆଉ ନୋଟିସ୍ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ବିଜେଡିର କିଛି ନେତା ନେତ୍ରୀଙ୍କୁ। ତାପରେ ପରେ ବିଜେଡି ତରଫରୁ ପାଲଟା ମୋହନ ଚରଣ ମାଝୀ ଆଉ କିଛି ବିଜେପିର ନେତାଙ୍କ ବାବଦରେ ମଧ୍ୟ ଫେରାଦ କରାଯାଇଛି ଶିଶୁ କମିଶନଙ୍କ ପାଖରେ। ଘଟଣା ଏବେ ଏହାକୁ ନେଇକି ନୁହଁ ବା ଖବର ଏହାକୁ ନେଇକି ନୁହଁ, ଖବର ୟାଠାରୁ ଆହୁରି ମାରାତ୍ମକ ଆଜ୍ଞା। ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭିତରେ ଥିବା ଷ୍ଟାଡିୟମରେ ଗତକାଲି ଇଏ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀଟା ଆୟୋଜନ କରାଯାଇଥିଲା ଜବରଦସ୍ତ ଜାକ ଜମକରେ। ତା ପଛରେ ଆଉ ଏକ କାରଣ ରହୁଛି ଯେ ସେଠିକାର ବିଧାୟକ ହିମାଂଶୁ ସାହୁ ମଧ୍ୟ ବିନା ଜାକଜମକରେ କିଛି କରନ୍ତି ନାହିଁ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ସେ ଜାଗାରେ ଧର୍ମଶାଳାର ବିଧାୟକ ଥିଲେ ହିମାଂଶୁ ସାହୁ ଓରଫ ଲିକୁ ସାହୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇଥିଲେ ମୁଖ୍ୟ ଅତିଥି ହେଇକି। ତା ସହିତ ବଡ଼ଚଣାର ବିଧାୟକ ଥିଲେ ଅମର ନାୟକ, କୋରେଇର ବିଧାୟକ ଥିଲେ, ଯାଜପୁରର ବିଧାୟକ ଥିଲେ। ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଏଇ ଯେଉଁ ବ୍ୟତିକ୍ରମଟେ ଘଟିଲା, ଏହାଠାରୁ ବଡ଼ ଲଜ୍ଜାଜନକ ଘଟଣା ଆଉ କିଛି ହେଇନପାରେ। ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀଙ୍କ ସମ୍ମୁଖରେ ଆଉ ତାଙ୍କରି ସ୍ୱାଗତରେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ବ୍ୟବହାର କରାଗଲା କି ତାଙ୍କୁ ସ୍ୱାଗତ କରିବେ। ଆଉ ଏଥିପାଇଁ ଡ୍ରମ୍ ବଜେଇବା, ବାଜା ବଜେଇବା, ସ୍ୱାଗତ ବାଜା ବଜେଇବାର ଦାୟିତ୍ୱ ଦିଆଯାଇଥିଲା ସ୍କୁଲର ଛୋଟ ଛୋଟ ପୁଅ ଝିଅମାନଙ୍କୁ। ଷ୍ଟାଡିୟମ ବାହାରେ ଖରାରେ ଛୋଟ ଛୋଟ ପିଲାମାନେ ଧାଡ଼ି ବାନ୍ଧିକି ପ୍ରଭାତୀ ପରିଡ଼ା ଆଉ ବିଧାୟକମାନଙ୍କର ସ୍ୱାଗତ ପାଇଁ ଛିଡ଼ା ହେଲେ। ପ୍ରଶ୍ନ ଉଠୁଛି ଯେ ସୁଭଦ୍ରା ଶକ୍ତି ଭିଜନ କାର୍ଯ୍ୟକ୍ରମରେ ସ୍କୁଲ ବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର କାମ କ'ଣ? ଏ କଥା ଏଇଥିପାଇଁ ଆହୁରି ମାରାତ୍ମକ, ଆହୁରି ଲଜ୍ଜାଜନକ, ବିପଜ୍ଜନକ ଯେ 2005 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ନଗେନ୍ଦ୍ର ପ୍ରଧାନ ଯେତେବେଳେ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ, ସେ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି, ଏକ ନିର୍ଦ୍ଦେଶନାମା ଜାରି ହେଇଥିଲା ସମସ୍ତ ଜିଲ୍ଲାପାଳମାନଙ୍କୁ ଜିଲ୍ଲାରେ ଯେ ଭିଆଇପି ମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କୁ ବ୍ୟବହାର କରାଯିବ ନାହିଁ। କାରଣ ପିଲାମାନଙ୍କୁ ଯେଭଳି ବର୍ଷା କାକରେ ଛିଡ଼ା କରିଦିଆଯାଇଥାଏ ରାସ୍ତା ସାଇଡ଼ରେ, ଭିଆଇପି ଆସିବେ, ତାଙ୍କୁ ସ୍ୱାଗତ କରିବେ, କାରଣ ଲୋକ କମ୍ ଥାଆନ୍ତି, ଭିଡ଼ ଦେଖେଇବା ପାଇଁ ଫଟୋ ବଢ଼ିଆ ଆସିବ, ପିଲାମାନଙ୍କୁ ବ୍ୟବହାର କରାଯାଏ। ଏହା ବିରୋଧରେ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଗୋଟେ ନିର୍ଦ୍ଦେଶନାମା ଓଡ଼ିଶା ସରକାରଙ୍କ ପକ୍ଷରୁ ଅଛି, ଯାହାକି ଏପର୍ଯ୍ୟନ୍ତ ବଳବତ୍ତର ଅଛି। ସେପଟେ ନିଜେ ମନ୍ତ୍ରୀ ହେଉଛନ୍ତି ଶିଶୁ କଲ୍ୟାଣ ବିଭାଗର ପ୍ରଭାତୀ ପରିଡ଼ା। ତାଙ୍କରି ପାଖରେ ଦେଖନ୍ତୁ, ପିଲାମାନେ ବାଜା ବଜାଉଛନ୍ତି ବେଠି ଶ୍ରମିକ ଭଳିଆ।
ବା ଭଡ଼ାଟିଆ ବାଜାବାଲା ଭଳିଆ ପ୍ରଭାତୀ ପରିଡ଼ା ଗୋଟେ ପିଲାଙ୍କୁ ଅନେଇକି ସ୍ମାଇଲଟେ ମଧ୍ୟ କରୁନାହାନ୍ତି। ଗୋଟେ ପିଲାକୁ, ଯେଉଁ ସ୍କୁଲ ପିଲାଟେ ଆସିଛି, ସିଏ ଭଡ଼ାରେ ଆସିନାହିଁ, ଶ୍ରମିକ ହିସାବରେ ଆସିନାହିଁ, ତା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ବା ତା ଭିତରେ ଗୋଟେ ମୋଟିଭେସନ ଥାଇପାରେ। ଏମାନେ ସିଏ ତାର ରାଇଟ୍ସ ଜାଣି ନଥାଇପାରନ୍ତି, ପିଲାମାନେ ସେମାନଙ୍କର ଅଧିକାର ଜାଣି ନଥାଇପାରନ୍ତି, କିନ୍ତୁ ମୋଟିଭେସନ ହେଉଛି ଗୋଟେ ବଡ଼ ନେତ୍ରୀ ବା ବଡ଼ ନେତା ବା ବଡ଼ ଅଧିକାରୀଙ୍କୁ ଆମେ ଦେଖିବୁ ପାଖରେ। ଆଟଲିଷ୍ଟ ଏ ବିଧାୟକ ମାନେ ଜଣେ ବି ସେ ଛୋଟ ପିଲାମାନଙ୍କ ମୁଣ୍ଡରେ ହାତ ଟିକେ ମାରିନାହାନ୍ତି। ପ୍ରଭାତୀ ପରିଡ଼ା ପିଲାମାନଙ୍କୁ ହାତ ଟିକେ ହଲଉନାହାନ୍ତି, as if it's matter of right। ଆଜ୍ଞା, ଆମେ ହାତୀ ହେଇଯାଇଛୁ। ସରକାରକୁ ଆସିଲା ପରେ ଆମେ ସମସ୍ତେ ହାତୀ ହେଇଯାଇଛୁ, ସମସ୍ତେ ରାଜା ହେଇଯାଇଛୁ। ଏ ପିଲାମାନେ ବଜେଇବେ ଆଜ୍ଞା, ଏକ କାମ ହେଲା ସେଇଆ। ଏଇଭଳି ମାନସିକତାରେ ସମସ୍ତେ ଯାଉଛନ୍ତି। କୌଣସି ଶିଶୁ ଅଧିକାର କର୍ମୀ, କୌଣସି ବାପା ମା ଏହାକୁ ଭଲରେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଅଧିକାରୀମାନେ ଡାକିଦେବେ କ'ଣ ପାଇଁ ନା ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ହେବା ଦରକାର। ବିଚରା ପିଲା ଆସିକି ଛିଡ଼ା ହେଇଗଲେ। କେବଳ ଏତିକି ନୁହଁ, ସ୍କୁଲର ଝିଅ ପିଲାମାନେ ଲାଇନ୍ ହେଇକି ବିଭିନ୍ନ ସ୍କୁଲ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି। କ'ଣ ପାଇଁ ନା ଉପମୁଖ୍ୟମନ୍ତ୍ରୀ, ବିଧାୟକ ମାନେ ଆଉ ଅଧିକାରୀମାନେ ଏମାନଙ୍କର ଜୟଜୟକାର ହେବା ଦରକାର, ଏମାନଙ୍କୁ ରୋଷଣୀରେ ଏକଦମ ପାଟ ପଟୁଆର ସହିତ ଏମାନଙ୍କର ଅଭ୍ୟର୍ଥନା ହେବା ଦରକାର। ପିଲାମାନେ ଚୁପଚାପ ଛିଡ଼ା ହେଇଛନ୍ତି। ବିଭିନ୍ନ ଅଦାଲତ ବିଭିନ୍ନ ସମୟରେ ଏହାକୁ ନେଇକି ରାୟ ଦେଇଛନ୍ତି। ମାଡ୍ରାସ high court, Kolkata high court, Odisha high court ବିଭିନ୍ନ ସମୟରେ ରାୟ ଦିଆଯାଇଛି। ଏପରିକି ଯେଉଁ ନିୟମ ଆସିଲା, ରାଇଟ୍ ଟୁ ଏଜୁକେସନରେ ଯେଉଁ ଆଇନ ଆସିଲା 2009 ମସିହାରେ, ଏଥିରେ ସ୍ପଷ୍ଟ ଭାବରେ 2009 ମସିହାରେ ସ୍ପଷ୍ଟ ଭାବରେ କୁହାଗଲା ଯେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନନ୍ ଏଜୁକେସନାଲ ଆକ୍ଟିଭିଟିଜରେ ବ୍ୟବହାର କରାଯିବ ନାହିଁ। ଏ ଷ୍ଟାଡିୟମ ବାହାରେ କ'ଣ ଏଜୁକେସନାଲ ବା କ'ଣ ପାଠ୍ୟକ୍ରମ କାର୍ଯ୍ୟକ୍ରମ ଥିଲା ଯେଉଁଥିରେ କି ପିଲାମାନଙ୍କୁ ବଜା ହେଉଥିଲା, ଡ୍ରମ୍ ଦେଇ ଦିଆହେଇଥିଲା, ଯେପରିକି ପ୍ୟାରେଡ୍ ହେଉଛି? ଇଏ ଅଗଷ୍ଟ 15 ପ୍ରାକ୍ଟିସ୍ ନଥିଲା ବା ଜାନୁଆରୀ 26ର ପ୍ରାକ୍ଟିସ୍ ନଥିଲା ଆଜ୍ଞା। ଏକଥା ହେଇପାରେ, ଅଗଷ୍ଟ 15, ଜାନୁଆରୀ 26 ପାଇଁ ପିଲା ଯାଆନ୍ତି, ଯେଉଁମାନେ ଡ୍ରମ୍ ବଜାନ୍ତି, ଇଏ କରନ୍ତି, ବ୍ୟାଣ୍ଡରେ ଥାଆନ୍ତି, ପ୍ୟାରେଡ୍ ବ୍ୟାଣ୍ଡରେ ଏମାନେ ପ୍ରାକ୍ଟିସ୍ କରନ୍ତି। ଇଏ କେଉଁ ପ୍ୟାରେଡ୍ ବ୍ୟାଣ୍ଡର ପ୍ରାକ୍ଟିସ୍ କରାଯାଉଥିଲା? ଏହାକୁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଆଉ ରାଜ୍ୟ ସରକାର ଅଡ଼େଇ ଦେଇପାରନ୍ତି। ଏହାକୁ ନେଇକି ଅନେକ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ, ଇନକ୍ଲୁଡିଂ ପ୍ରଭାତୀ ପରିଡ଼ା, ହିମାଂଶୁ ସାହୁ, ଅମର ନାୟକ ଆଉ ଆକାଶ ନାୟକ ଭଳି ନେତା ଏ ଖବରକୁ ଦେଖିକି ଉତ୍କ୍ଷିପ୍ତ ହୋଇପାରନ୍ତି। କିନ୍ତୁ ବିବେକକୁ ପଚାରନ୍ତୁ ଯେ ପ୍ରଭାତୀ ପରିଡ଼ାଙ୍କର ପୁଅ ବା ଝିଅ, ହିମାଂଶୁ ସାହୁଙ୍କର ପୁଅ ବା ଝିଅ, ଅମର ନାୟକଙ୍କର ପୁଅ ବା ଝିଅ, ଆକାଶ ନାୟକଙ୍କର ପୁଅ ବା ଝିଅ ଏଇ ଜାଗାରେ ଏଇଭଳି ଡ୍ରମ୍ ବଜେଇଥାନ୍ତେ ଆଉ ଏମାନେ ଏଲାଉ କରିଥାନ୍ତେ? ଖରାରେ ଛିଡ଼ା ହେଇକି କରିବେ ନାହିଁ। ସତ ଖବର ପାଇଁ ଆପଣମାନଙ୍କୁ ଖରାପ ଲାଗୁଥାଇପାରେ। ଆମର ଉଦ୍ଦେଶ୍ୟ ନୁହଁ ପ୍ରଭାତୀ ପରିଡ଼ା, ଆକାଶ ନାୟକ, ଅମର ନାୟକ, ଲିକୁ ସାହୁଙ୍କୁ ଏ ଖବର ଜରିଆରେ ଲଜ୍ଜିତ କରାଇବା। ରାଦର ଏ ଖବର ଜରିଆରେ ତାଙ୍କୁ ସଚେତନ କରାଇବା ବା ସୂଚିତ କରାଇବା ଯେ ଯାହା ହେଇଛି ଠିକ ହେଇନାହିଁ, ତାର କରେକ୍ସନ ବା ସୁଧାର ହେବାର ଆବଶ୍ୟକତା ଅଛି। ସରକାର, ଉପମୁଖ୍ୟମନ୍ତ୍ରୀ ଏ ସରକାର ସର୍କୁଲାରକୁ ଭାଙ୍ଗୁଛନ୍ତି। ନିଜ ବିଭାଗର ଦାୟିତ୍ୱ, ତାଙ୍କ ବିଭାଗର ଅଧୀନରେ ଥିବା ଯେଉଁ କ୍ୱାସି ଜୁଡିସିଆଲ ବଡି ଶିଶୁ କମିଶନ ନିକଟରେ ଇଏ ସମନ ଜାରି କରୁଛନ୍ତି ବିରୋଧୀ ଦଳ ନେତାଙ୍କ ସହିତ ବହୁ ନେତାଙ୍କୁ ଯେ ପିଲାମାନଙ୍କୁ କାହିଁକି ନିଆଯାଇଛି ବିକ୍ଷୋଭ ଜାଗାକୁ, କିନ୍ତୁ ଏ ଜାଗାରେ ପିଲାମାନଙ୍କୁ ଆଣିକି ସାଇଜ କରିକି ଛିଡ଼ା କରାଯାଇଛି, ତାଙ୍କୁ ବାଜା ଧରେଇ ଦିଆଯାଇଛି, ଡ୍ରମ୍ ଧରେଇ ଦିଆଯାଇଛି ବଜେଇବା ପାଇଁ, ଝିଅ ପିଲାମାନଙ୍କୁ ରାସ୍ତା ସାଇଡ୍ ରଖାଯାଇଛି। ତା ପୁଣି କ'ଣ ନା ପଲିଟିକାଲ ଆକ୍ଟିଭିଟିସ୍ ପାଇଁ। ମାଡ୍ରାସ ହାଇକୋର୍ଟ ବାରମ୍ବାର କହିଛନ୍ତି ଯେ କୌଣସି ପଲିଟିକାଲ ଆକ୍ଟିଭିଟିସ୍ରେ, ପଲିଟିକାଲ ପ୍ରୋଗ୍ରାମରେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ବ୍ୟବହାର କରାଯାଇ ପାରିବ ନାହିଁ। ଏବେ କଥା ଉଠୁଛି ଯେ ଶିଶୁ କମିଶନ ବବିତା ପାତ୍ର ଏବେ ତାଙ୍କର ଦେଖାନ୍ତୁ ଯେ ଆଇନର କାଗଜ କଲମ ଆଇନ ହିସାବରେ କାମ କରୁଛୁ ନା ନାହିଁ। ତୁରନ୍ତ ନୋଟିସ ଜାରି କରନ୍ତୁ ଧର୍ମଶାଳାର ଯେ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ପ୍ରଭାତୀ ପରିଡ଼ା ଆଉ ଏ ଯେଉଁ ତିନି ଚାରି ବିଧାୟକ ସେ ଜାଗାରେ ଉପସ୍ଥିତ ଥିଲେ, ସେ ବିଧାୟକଙ୍କୁ ନୋଟିସ କରନ୍ତୁ ଯେ ଛୋଟ ପିଲାମାନଙ୍କୁ ଆଉ ସ୍କୁଲ ଛାତ୍ରଛାତ୍ରୀଙ୍କୁ କାହିଁକି ବ୍ୟବହାର କରାଯାଇଛି ଏ ଭିଆଇପି ଅଭ୍ୟର୍ଥନା ପାଇଁ, ଆଉ ଏକ ସରକାରୀ ନନ୍ ଏଜୁକେସନାଲ କାର୍ଯ୍ୟକ୍ରମରେ ସେମାନଙ୍କୁ କାହିଁକି ସାମିଲ କରାଯାଇଛି? ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ବାସ୍ତବରେ ଶିଶୁ କମିଶନ ଯଦି ପଲିଟିକାଲି ମୋଟିଭେଟେଡ୍ ନୁହନ୍ତି, ତାହେଲେ ଇଏ ଅନ୍ତତଃ ପକ୍ଷେ ସମନଟେ ଜାରି କରିକି ନିଜର ନିରପେକ୍ଷତା, ନିଷ୍ପକ୍ଷତାକୁ ଜାହିର କରିବେ। କିନ୍ତୁ ଆମର 100% ବିଶ୍ୱାସ ଏହା ହେବ ନାହିଁ। ଯଦି ହୁଏ, ଆମେ ଏଥିପାଇଁ କ୍ଷମା ପ୍ରାର୍ଥନା କରିବୁ ଏ କଥା କହିଛୁ ବୋଲି। ତେବେ ସେ ଯାହା ହଉନା କାହିଁକି, ରାଜ୍ୟରେ ଛୋଟ ପିଲାମାନଙ୍କୁ ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର କରାଯିବାକୁ ନେଇକି ଯେଉଁ ବିବାଦ ଉପୁଜିଛି, ଇଏ ପାର୍ଟି ବିଜେପି, ବିଜେଡି, କଂଗ୍ରେସ, ଇଏ କୌଣସି ପାର୍ଟିର ଦାୟରା ଭିତରେ ନ ରହିକି ସତ୍ୟପାଠ ଆଜି ଯେଉଁ ଖବରଟି କରିଛି, ଏ ଖବର ପୁରା କାଗଜ କଲମ ସହିତ ଇଏ ଦେଶର ଆଇନ କାନୁନ କ'ଣ କହୁଛି, ଇଏ ଆଇନ କାନୁନ କୋଭଳି ଭାବରେ ଦିନ ଦ୍ୱିପହରେ ଏ ଅସ୍ମିତା ସରକାର ଦ୍ୱାରା ଯେଉଁମାନେ ହାତୀ ହଠାତ୍ ହେଇଯାଇଛନ୍ତି, ରୂପାନ୍ତରଣ ବିରୋଧୀରୁ ଆସିବା ପରେ ହାତୀ ହେଇଯାଇଛନ୍ତି, ଏମାନଙ୍କର ଆଚାର ବ୍ୟବହାର ଆଉ ମାନସିକତା କୋଉ ଭଳିଆ ହେଇଯାଇଛି, ଏ ବାବଦରେ ଆମେ ଲୋକଙ୍କୁ ସୂଚିତ କରାଇବା ସହିତ ଏ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଆଉ କମିଶନର କାର୍ଯ୍ୟକର୍ତ୍ତାକୁ ମଧ୍ୟ ସୂଚିତ କରିବାକୁ ପ୍ରୟାସ କରୁଛୁ। ଆଶା କରୁଛୁ ସତ୍ୟପାଠରେ ଖବର ଆପଣମାନଙ୍କୁ ଭଲ ଲାଗିବ। କେଉଁମାନଙ୍କୁ? ପ୍ରଭାତୀ ପରିଡ଼ା, ଆକାଶ ନାୟକ, ଅମର ନାୟକ ଆଉ ଲିକୁ ସାହୁଙ୍କୁ। ଏଥିରେ ଉତ୍କ୍ଷିପ୍ତ ହେବାର ନାହିଁ। ଯଦି ଓଡ଼ିଶାରେ କେଉଁ ସାମ୍ବାଦିକ ଗଣମାଧ୍ୟମ ଆଇନ କାନୁନକୁ ଦେଖେଇକି ସତ କଥା କହୁଛି, ତାକୁ ଆପଣ ଗ୍ରହଣ କରନ୍ତୁ, ତାକୁ ଭଲ ପାଇବା ଶିଖନ୍ତୁ। ରାଜନୀତିରେ ଉତ୍କ୍ଷିପ୍ତ ହେବାଟା ବେଶୀ ଭଲ ନୁହଁ, କାରଣ ଗୋଟିଏ ଦଳ 24 ବର୍ଷ ହେଇକି ଏବେ କୋଉଠି ଅଛି ଦେଖନ୍ତୁ। ଏବଂ ଦର୍ଶକମାନଙ୍କୁ କେବଳ ଏତିକି କଥା ଯେ ଏ ଖବର ପାଇ, ଏଇଭଳି ଖବର ପାଇଁ ଯେଉଁଥିରେ କି ଅନେକ ରିସର୍ଚ୍ଚ କରିବାକୁ ପଡ଼ୁଛି, ଯେଉଁଥିପାଇଁ କି ଅନେକ ପାଠକୁ ରେଫରେନ୍ସ ହିସାବରେ ନେବାକୁ ପଡ଼ୁଛି, ଯଦି ଏ ଖବର ସ୍ୱାଧୀନ ଭାବରେ ଆପଣଙ୍କୁ ଏ ଖବର ଭଲ ଲାଗୁଛି, ତାହେଲେ ଏ ଖବର ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଆମର ମେମ୍ବରସିପ୍ରେ ଜଏନ୍ କରନ୍ତୁ। କାରଣ ଏଇଥିପାଇଁ ଆମେ କହୁଛୁ ଯେ ଏ ରିସର୍ଚ୍ଚ ପାଇଁ ଯେଉଁ ପିଲା ରହୁଛନ୍ତି, ଯେଉଁ କାଗଜ, ଯେଉଁ ପରିଶ୍ରମ ଖର୍ଚ୍ଚ ହେଉଛି, ଏଥିପାଇଁ ଆମେ କୌଣସି ସରକାରୀ ବିଜ୍ଞାପନ ନେଉନାହୁଁ, ଆମେ କୌଣସି କର୍ପୋରେଟ୍ ବିଜ୍ଞାପନ ନେଉନାହୁଁ। ଆମେ କ୍ରାଉଡ ଫଣ୍ଡିଂ ଆଉ ଗୁଗୁଲର ମନିଟାଇଜେସନ୍ ପଇସାରେ ଆପଣମାନଙ୍କୁ ସ୍ପଷ୍ଟ ଆଉ ତଥ୍ୟ ସମ୍ପୂର୍ଣ୍ଣ ଖବର ଦେବାକୁ ପ୍ରୟାସ କରୁଛୁ। ତେଣୁ ଏଥିରେ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଗୋଟେ ରାଜ୍ୟ ବା ଦେଶର ଗଣତନ୍ତ୍ର ବଞ୍ଚି ରହିବା ପାଇଁ ସ୍ୱାଧୀନ ଆଉ ତଥ୍ୟ ଆଉ ସତ୍ୟ ସହିତ ଖବର କରୁଥିବା ଗଣମାଧ୍ୟମର ବହୁ ଆବଶ୍ୟକତା ଅଛି। ଭଲ ଗଣମାଧ୍ୟମ ବଞ୍ଚି ରହିବା ଦରକାର। ନମସ୍କାର।